ରୋଗୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଡାକ୍ତର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରୁ ଆସିଛି ଏଭଳି ଅଭିଯୋଗ। ଡାକ୍ତର ଜଣକ କେତେବେଳେ ବିଧା ଗୋଇଠା ତ କେତେବେଳେ ବାଡ଼ି ଧରି ଆକ୍ରମଣ କରୁଛନ୍ତି, ଯାହାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଡାକ୍ତର ଜଣକ ଏତେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଯେ ସୁରକ୍ଷାକର୍ମୀଙ୍କ ବାରଣ ସତ୍ତ୍ୱେ କରିଚାଲିଥିଲେ ଆକ୍ରମଣ। ତେବେ ଆକ୍ରମଣ ପଛର କାରଣ ଜଣାପଡ଼ି ନଥିବା ବେଳେ ଉଭୟ ପକ୍ଷ ଥାନାରେ ଏତଲା ଦେଇଛନ୍ତି। ଆକ୍ରମଣର ଶିକାର ରୋଗୀ ଜଣକ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ମେଡିକାଲକୁ ଆସିଥିଲେ। ମେଡିସିନ ଖାଇବା ପରେ ବି ଯନ୍ତ୍ରଣା ନ କମିବାରୁ ସେ ଡାକ୍ତରଖାନା ପରିସରରେ ବସି ରହିଥିଲେ। ଏ ସମୟରେ ହଠାତ୍ ଡାକ୍ତର ଜଣକ ପହଞ୍ଚି କାହିଁକି ଚିତ୍କାର କରୁଛ ବୋଲି କହି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଇଙ୍ଗିତ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ଇଙ୍ଗିତ, ଏ ବାବଦରେ ସୂଚନା କ'ଣ, ପ୍ରକୃତରେ କାରଣ କ'ଣ, କ'ଣ ପାଇଁ ଡାକ୍ତର ଜଣକ ଆକ୍ରମଣ କଲେ?
ଦେଖନ୍ତୁ ରଶ୍ମି ରଞ୍ଜନ, କାଲି ରାତି ପାଖାପାଖି 10:30, 11ଟା ସମୟରେ ଧର୍ମଗଡ଼ର ଜଣେ ଯୁବକ ହଠାତ୍ ପେଟ ଯନ୍ତ୍ରଣା ହଉଥିଲା ଏବଂ ସେ ହଠାତ୍ ଧର୍ମଗଡ଼ ହସ୍ପିଟାଲରେ ପହଞ୍ଚିଥିଲେ ଏବଂ ହସ୍ପିଟାଲରେ ତାଙ୍କୁ ଭୀଷଣ ପେଟ ଯନ୍ତ୍ରଣା ହଉଥିଲେ ଏବଂ ସେ ଯୋଉ ସିକ୍ୟୁରିଟି ଗାର୍ଡକୁ ପଚରାଇଥିଲେ ଯେ ଡାକ୍ତର କୁଆଡେ ଯାଇଛନ୍ତି ବୋଲିକି ଏବଂ ଡାକ୍ତର ସେତିକି ବେଳକୁ ଟଏଲେଟ ଯାଇଛନ୍ତି ଆଉ ବାହାରକୁ ଯାଇଛନ୍ତି ବୋଲିକି ସିକ୍ୟୁରିଟି ଗାର୍ଡ ତାଙ୍କୁ କହିଥିଲେ। ତ ସେ ଅସହ୍ୟ ଯନ୍ତ୍ରଣା ହଉଥିଲା ଆଉ ସେତେବେଳେ ଡାକ୍ତରଙ୍କୁ ସେ ଜଲ୍ଦି ଡାକିବା ପାଇଁ ନିବେଦନ କରିଥିଲେ। ଏତିକି ସମୟରେ ଯେତେବେଳେ ଡାକ୍ତର ଆସିଥିଲେ ଏବଂ ସେ ଡାକ୍ତର ତାଙ୍କର ଯନ୍ତ୍ରଣାକୁ ନେଇକି ସେ ଯେତେବେଳେ କହିଥିଲେ ଏବଂ ତୁରନ୍ତ ଚିକିତ୍ସା କରିବା ପାଇଁ କହିଥିଲେ, ସେତେବେଳକୁ ଡାକ୍ତର ଏବଂ ତାଙ୍କ ଭିତରେ ଗୋଟେ ତୁ ତୁ ମେ ମେ ହେଇଥିଲା ଏବଂ ଘଟଣାଟି ଦେଖୁ ଦେଖୁ ହାତାହାତି ପର୍ଯ୍ୟନ୍ତ ଯାଇଥିଲା, ଯୋଉଥିରେ କି ସକାଳୁ ଯୋଉ ଭିଡିଓ ଭାଇରାଲ ହେଇଛି ସେଥିରେ ଆପଣ ଦେଖୁଥିବେ ଏଇଠି ଯୋଉ ଡାକ୍ତର ଅଛନ୍ତି ଶୈଲେଶ କୁମାର ଦୋରା, ସେ ଗୋଟେ ବାଡିରେ ବାଡଉଛନ୍ତି ସେଇ ପେସେଣ୍ଟକୁ। ଆଉ ବର୍ତ୍ତମାନର ସ୍ଥିତି ଯଦି ଆମେ କହିବା ରଶ୍ମି ରଞ୍ଜନ, ଯେ ବର୍ତ୍ତମାନ ଧର୍ମଗଡ଼ ଡାକ୍ତର ଖାନା ସମ୍ମୁଖରେ ଯୋଉ ଏନ୍ଏସ୍ ଯାଇଛି, ବଲଦିଆମାଲ ଟୁ ରାୟପୁର ଏନ୍ଏସ୍, ଏନ୍ଏସ୍ ସମ୍ମୁଖରେ ଯୋଉ ପେସେଣ୍ଟ ଆଜି ଗତକାଲି ଆକ୍ରୋଶର ଶିକାର ହେଇଥିଲେ, ଯୋଉ ପେସେଣ୍ଟ, ସେ ପେସେଣ୍ଟଙ୍କ ତାଙ୍କର ପରିବାରର ଲୋକ ତଥା ତାଙ୍କର ସମର୍ଥକ ଏବଂ ସେ ପଡା ବାସିନ୍ଦା ଆସିକି ଏଠି ପୁରା ରାସ୍ତା ରୋକ କରିଦେଇଛନ୍ତି। ବର୍ତ୍ତମାନ ସ୍ଥିତି ଆମେ ଯଦି ଦେଖିବା ପୁରା ରାସ୍ତା ରୋକ ହେଇଯାଇଛି ଏବଂ ସେମାନଙ୍କର ଗୋଟିଏ ଦାବି, ଯୋଉ ଡାକ୍ତର ରୋଗୀଙ୍କୁ ଚିକିତ୍ସା କରିବା ବଦଳରେ ବାଡ଼ିରେ ବାଡେଇଛନ୍ତି ତାଙ୍କୁ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଗିରଫ କରାଯାଉ, ଏଇ ନାରାରେ ସେମାନେ ଦଉଛନ୍ତି। ଏବଂ ବର୍ତ୍ତମାନ ରଶ୍ମି ରଞ୍ଜନ ଆମେ ପୁରା ଅପଡେଟ ଖବର ଦଉଛୁ। ବର୍ତ୍ତମାନ ରାସ୍ତା ରୋକ ଆରମ୍ଭ ହେଇଯାଇଛି ଏବଂ ସମସ୍ତେ ଗୋଟିଏ ଦାବି କରୁଛନ୍ତି ଯେ ଯୋଉ ଡାକ୍ତର ଏଭଳିଆ କାଣ୍ଡ କରିଛନ୍ତି ତାଙ୍କୁ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଡାକ୍ତରଙ୍କ ବିରୁଦ୍ଧରେ ଏ ଅଭିଯୋଗ ଆସିଛି ସେ ଡାକ୍ତରଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତଥାପି ମୁଁ ଅପଡେଟ ଦେବା ପାଇଁ ଚାହୁଁଛି, ଉଭୟ ପକ୍ଷରୁ ଗତକାଲି ରାତିରେ ହିଁ ଥାନାରେ ଏତଲା ଦିଆଯାଇଛି, ପେସେଣ୍ଟ ପକ୍ଷରୁ ବି ଏତଲା ଦିଆଯାଇଛି ଏବଂ ଉକ୍ତ ଯୋଉ ଡାକ୍ତର ରହିଛନ୍ତି ଡାକ୍ତର ପକ୍ଷରୁ ବି ଏତଲା ଦିଆଯାଇଛି। କିନ୍ତୁ ଆମେ ଯୋଉ ଭିଜୁଆଲରେ ଦେଖିପାରୁଛୁ ଯେ ଡାକ୍ତର ଯୋଉ ଆକାରରେ ବାଡି ଧରିକି ପେସେଣ୍ଟକୁ ବାଡଉଛନ୍ତି, ନିହାତି ଭାବରେ ଆମେ ଯଦି ଦେଖିବା
ଇଙ୍ଗିତ, ଡାକ୍ତରଙ୍କ ପକ୍ଷରୁ କଣ ଏତଲା ଦିଆଯାଇଛି ବା ଏତଲାରେ କଣ ଦର୍ଶାଯାଇଛି ଯେ ଦେଖିବା, ପେସେଣ୍ଟ ପକ୍ଷରୁ ଏହା ତ କୁହାଯାଇଥିବ ନିଶ୍ଚିତ ଭାବରେ, ଯେହେତୁ ଆକ୍ରମଣ ହୋଇଛି ୟାକୁ ଅଭିଯୋଗ ଆଧାରରେ କୁହାଯାଇଥିବ, କିନ୍ତୁ ଡାକ୍ତର କଣ ଅଭିଯୋଗ କରିଛନ୍ତି ପୋଲିସରେ?
ଦେଖନ୍ତୁ, ପ୍ରତିପକ୍ଷଙ୍କର ଅଲଗା ଅଲଗା ଅଭିଯୋଗ କରାଯାଇଛି। ଡାକ୍ତର ଯୋଉ ଅଭିଯୋଗ କରିଛନ୍ତି ଯେ ପେସେଣ୍ଟ ତାଙ୍କୁ ଆକ୍ରମଣ କଲେ ଏବଂ ପ୍ରତି ତାକୁ ସେ ତାଙ୍କୁ ନିଜକୁ ବଞ୍ଚେଇବା ପାଇଁ ସେ ଏଇଟା କରିଛନ୍ତି ବୋଲିକି ଡାକ୍ତର ଯାହା ଦେଇଛନ୍ତି ଏବଂ ପେସେଣ୍ଟ ଯୋଉ ଦେଇଛନ୍ତି ସେ ତାଙ୍କୁ ଚିକିତ୍ସା ପାଇଁ ଆସିଥିଲେ ଏବଂ ତାଙ୍କୁ ମିସବିହେଭ କରାଗଲା ଏବଂ ଡାକ୍ତର ଉତ୍କ୍ଷିପ୍ତ ହୋଇ ତାଙ୍କୁ ପିଟିଲେ। ଏପରି ଭାବରେ ପେସେଣ୍ଟ ମଧ୍ୟ ଏତଲା ଦେଇଛନ୍ତି, ଦୁଇ ପକ୍ଷର ଏତଲା ଦେଇଛନ୍ତି। କାଲି ରାତି 4ଟା ପର୍ଯ୍ୟନ୍ତ ପୋଲିସ ରହିଥିଲା ହସ୍ପିଟାଲ ପରିସରରେ ଏବଂ ଗୋଟେ ହସ୍ପିଟାଲ ଗୋଟେ ଅଲଗା ବାତାବରଣ ସୃଷ୍ଟି ହେଇଯାଇଥିଲା। ବର୍ତ୍ତମାନ ବି ପୋଲିସ ନିଜେ ଏବେ ବର୍ତ୍ତମାନ ଯୋଉ ରାସ୍ତା ରୋକ ଚାଲିଛି, ନିଜେ ଧର୍ମଗଡ଼ ଡିଏସପି ଧୀରଜ କୁମାର ଚୌକଦାର ଆସିକି ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଦେଖାଯାଉଛି ଯେ ଗତ 15 ମିନିଟ ହେଲା ରାସ୍ତା ରୋକ ଆରମ୍ଭ ହେଇଯାଇଛି, କୌଣସି କିନ୍ତୁ ପରିବାର ଲୋକ କିମ୍ବା ପେସେଣ୍ଟ ନିଜେ ବସିକି ସେ ରାସ୍ତା ରୋକରେ ସାମିଲ ହେଇଛନ୍ତି, ତାଙ୍କୁ ନ୍ୟାୟ ସେ ଦାବି କରିଛନ୍ତି। ରଶ୍ମି ରଞ୍ଜନ,
ଇଙ୍ଗିତ ଜାଣିବାକୁ ଚାହିଁବି, ଏ ବାବଦରେ ଘଟଣା ଘଟିବା ପରେ ସିଡିଏମଓ କିମ୍ବା ଏଡିଏମଓ ତାଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି? ସେଭଳି ଭାବରେ କୌଣସି ଅଫିସିଆଲି କାର୍ଯ୍ୟାନୁଷ୍ଠାନ ନିଆଯିବ ବା ତଦନ୍ତ କରାଯିବ କି?
ଦେଖନ୍ତୁ, ପ୍ରଥମତଃ ତ ଦୁଇ ପକ୍ଷରୁ ଏତଲା ହେଇସାରିଛି। ଯଦି ଡାକ୍ତରଙ୍କ ପ୍ରକୃତରେ ଭୁଲ ରହିଛି, ନିହାତି ଭାବରେ ଏଟା ଗୋଟେ ଶୃଙ୍ଖଳାଗତ ତାର ଇନକ୍ୱାରି ହେବା କଥା। ଇନକ୍ୱାରି ହେଲା ପରେ ଯାହାର ଭୁଲ ରହିଛି ତା ବିରୁଦ୍ଧରେ ଅଫିସିଆଲି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି କାର୍ଯ୍ୟାନୁଷ୍ଠାନ କୌଣସି ପକ୍ଷରୁ ମଧ୍ୟ ଆରମ୍ଭ କରାଯାଇନି। ଏଡିଏମଓ ସିଡିଏମଓଙ୍କ ପକ୍ଷରୁ କଣ କାର୍ଯ୍ୟାନୁଷ୍ଠାନ ହେବ, କଣ ହେବ,
କାର୍ଯ୍ୟାନୁଷ୍ଠାନ କିଛି ହୋଇନାହିଁ ଏବଂ ତଦନ୍ତ ମଧ୍ୟ କରାଯିବାର ଆବଶ୍ୟକତା ରହିଛି। ପ୍ରକୃତରେ ଘଟଣା କଣ, କାହାର ତ୍ରୁଟି ରହିଛି, କେଉଁଥିପାଇଁ ଏଭଳି ଏକ ଘଟଣା ଘଟିଲା? ସେପଟେ ଯେଉଁ ପରିବାର ଲୋକେ ରହିଛନ୍ତି ସେ ବ୍ୟକ୍ତିଙ୍କର ତାଙ୍କର ସମ୍ପର୍କୀୟ ଏବଂ ପରିବାର ଲୋକେ ମଧ୍ୟ ଧାରଣା ଦେଇଛନ୍ତି ଏବଂ ପୋଲିସ ବର୍ତ୍ତମାନ ଏ ଘଟଣାର ତଦନ୍ତ କରୁଛି। ଉଭୟ ପକ୍ଷର ଏତଲାକୁ ଆଧାର କରି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଇଙ୍ଗିତ।